ଖୁସି ଦାବତରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଦେଖିପାରୁଥିବେ ଏସବୁ କ'ଣ ଦେଖାଉଛି। ଏସବୁ ଆକ୍ଚୁଆଲି ସାବୁନ ଦେଖାଉଛି, ଲିମ୍ବ ପତ୍ରରେ ତିଆରି ସାବୁନ। ଆପଣମାନେ ମାର୍କେଟର ସାବୁନ ୟୁଜ୍, ବଟ୍ ଘରେ କେମିତି ସାବୁନ ପ୍ରସ୍ତୁତ ହେବ ସେଇଟା ଆଜି ମୁଁ ଦେଖିଛି। ପୁଣି ପିଓର ବାଲା ସାବୁନ, ଯେଉଁଟାକି କେମିକାଲ ଫ୍ରି, ବିଲକୁଲ କେମିକାଲ ଫ୍ରି, ନୋ କେମିକାଲ। ତ ଲିମ୍ବ ପତ୍ରରେ ମୁଁ ବନେଇଛି। ଆଉ କିଛିଟା ସାବୁନ ଲିମ୍ବ ପତ୍ର ହଳଦୀ ମିକ୍ସ କରି ବନେଇଛି। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଆଉ ଲଗେଇବାକୁ ମଧ୍ୟ ବହୁତ ପୁରା ମାର୍କେଟ ପରି ସାବୁନ ଲାଗେ। ପୁରା ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ତ କେମିତି କ'ଣ ପ୍ରୋସେସ୍, ଚାଲନ୍ତୁ ବନେଇବା। ପ୍ରଥମେ ଏଠି ପାଣିକୁ ଗରମ କରିନେଇଛି। କିଛି ପାଣି, ଅଳ୍ପ ପାଣି ଗୋଟେ ବାଉଲରେ, ଗୋଟେ ପାତ୍ରରେ ଗରମ କରିଛି। ଏଠି ଲିମ୍ବପତ୍ର ପେଷ୍ଟ ନେଇଯାଇଛି। ଲିମ୍ବପତ୍ରକୁ ଛିଡ଼େଇକି ତା'ର ପେଷ୍ଟ ବନେଇକି ରଖିନେଇଛି। ଆଉ ଇଏ ସାବୁନ ବାଲା ବେସ୍, ଯେଉଁଥିରେ ମୁଁ ସାବୁନ ପ୍ରସ୍ତୁତ କରିବି। ଆଉ ଇଏ ହେଉଛି କିଛି ଏସେନ୍ସ, ଯେଉଁଟାକି ବହୁତ ବଢ଼ିଆ ସ୍ମେଲ୍ ଦେଇଥାଏ। ଆଉ ଇଏ ହେଉଛି ଗ୍ଲିସରିନ୍ ସୋପ୍, ଯେଉଁଟାକି ଏଇଥିରେ ହିଁ ଆମେ ସାବୁନ ବନେଇବା। ଆକୁ ଏବେ କ'ଣ କରିବା, କାଟି ନେବା ଛୋଟ ଛୋଟ ପିସ୍ କରିକିନା। ଆକୁ କାଟିବାକୁ ବହୁତ ହି ଇଜି ଲାଗିଥାଏ, ଭଲ ଲାଗିଥାଏ କାଟିବାକୁ, ବହୁତ ଫଟାଫଟ ହେଇଥାଏ, ପୁରା କ୍ୟାଣ୍ଡେଲ୍ ଟାଇପ୍ର ଥାଏ। ତ ଦେଖିପାରୁଥିବେ, ଆକୁ ମୁଁ ସ୍ଲାଇସ୍ ସ୍ଲାଇସ୍ କରିକି ଛୋଟ ଛୋଟ ଟୁକୁଡ଼ା କରିକି ଏବେ କାଟି ନେବି। ମୋତେ ଆକ୍ଚୁଆଲି କାଟିବାକୁ ବହୁତ ହି ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଟାଇମ୍ ନେଇ କାଟୁଥିଲି ଆଉ ବହୁତ ସୁନ୍ଦର ଭାବରେ ସାଇଜ୍ରେ ଧୀରେ ଧୀରେ କାଟୁଥିଲି। ବହୁତ ଭଲ ଲାଗେ କାଟିବାକୁ। ଆକୁ ସବୁକୁ ଏମିତି ଛୋଟ ଛୋଟ ଟୁକୁଡ଼ା କରି କାଟି ନେବେ। ଦେଖିପାରୁଥିବେ, ଆହୁରି ମୁଁ ଛୋଟ କରିଦେଲି। ଯେତେ ଛୋଟ କରିବେ, ମେଲ୍ଟ ହେବାକୁ ସେତେ ଭଲ ଲାଗିବ। ତ ଏସବୁ ଆମେ ସାବୁନ ପ୍ରସ୍ତୁତ କରିବା, ଲିମ୍ବ ପତ୍ରରେ ତିଆରି ସାବୁନ। ତ ଏଇ ସାବୁନ ଦେହ ପାଇଁ ବହୁତ ଭଲ, ମାନେ ଯେମିତିକି କେମିକାଲ କିଛି ନାହିଁ, ଘରେ ତିଆରି ସାବୁନ, ଛୋଟରୁ ବଡ଼ ସମସ୍ତେ ଲଗେଇ ପାରିବେ। ତ ମୁଁ ଏଇ ସାବୁନ ୟୁଜ୍ କରେ। ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ଖୁସି ଲଭଲି ଷ୍ଟାଇଲ୍, ସେଥିରେ ମଧ୍ୟ ମୁଁ ସେୟାର କରିଛି କେମିତି କ'ଣ ପ୍ରସ୍ତୁତ କରେ। ତ ଦେଖିପାରୁଥିବେ, ତାକୁ ଗୋଟେ ପାତ୍ରକୁ ନେଇଗଲି। ଏଠି ଯେଉଁ ପାଣି ଗରମ କରିଥିଲି ତା ଉପରେ ନେଇକି ରଖିନେଲି, କାରଣ ଡବଲ୍ ବଏଲ୍ ପ୍ରୋସେସ୍ରେ ଆକୁ ଆମେ ମେଲ୍ଟ କରିବାର ଅଛି। ଠିକ୍ ଅଛି। ତ ପାଣି ପୁରା ଫୁଟିଗଲାଣି। ଏଠି ଦେଖିପାରୁଥିବେ, ଇଏ ମଧ୍ୟ ଧୀରେ ଧୀରେ ମେଲ୍ଟ ହେଇ ଆସିଲାଣି। ଗ୍ଲିସରିନ୍ ସୋପ୍ଟା ଭଲସେ ଏଠି ମେଲ୍ଟ ହେଇଗଲା, ପୁରା ପିଓର ହେଇଗଲା, ଲିକ୍ୱିଡ଼ ଟାଇପ୍ର। ଆକୁ ଏବେ କ'ଣ କରିବା, କାଢ଼ିବାନି, ସେମିତି ହିଁ ଥିବ ବଏଲ୍ ପ୍ରୋସେସ୍ରେ। ତାପରେ କ'ଣ କରିବା ମୁଁ ଦେଖାଉଛି। ପୁରା ଲିକ୍ୱିଡ଼ ଭଳିଆ ହେଇଯାଇଛି। ସେଥିରେ ଯେଉଁ ଲିମ୍ବ ପତ୍ର ବାଟିକି ରଖିଥିଲେ, ଯେଉଁ ପେଷ୍ଟ ମୁଁ ବନେଇଥିଲି, ତାକୁ ଏବେ ଆଡ଼୍ କରିଦେବା। ଭଲସେ ମିକ୍ସ କରିଦେବା। ପୁରା ଲିକ୍ୱିଡ଼ ସହିତ ଇଏ ମଧ୍ୟ ଲିକ୍ୱିଡ଼ ଯେମିତି ହେଇଯିବ ଲିମ୍ବ ପତ୍ରଟା। ଠିକ୍ ଅଛି। ପୁରା ଭଲସେ ମେଲ୍ଟ କରିନେବେ। ମେଲ୍ଟ କରିବେ କରିବେ, ଭଲସେ ମିକ୍ସ କରିନେବେ, ଯାହାଫଳରେ ସେ ଲିକ୍ୱିଡ଼ ସହିତ ସିଏ ମଧ୍ୟ ଗୋଟେ ଲିକ୍ୱିଡ଼ ହେଇଯିବ। ଦେଖିପାରୁଥିବେ, ପୁରା ଲିକ୍ୱିଡ଼ ହେଇଗଲା ବଢ଼ିଆ ସେ। ତାପରେ ମୁଁ ଆଉ ଟିକେ ମିଶାଇଦେଲି, କାରଣ ବେଶୀ ଯଦି ମିଶାଇବେ ସାବୁନ ମଧ୍ୟ ଭଲରେ ହେବ ନାହିଁ। ଯେତିକି ଦରକାର ସେଇ ଅନୁସାରେ ମିଶାଇବେ। ଲିକ୍ୱିଡ଼ ଏଠି ମୋର ଥିଲା ପାଖାପାଖି ଯେତିକି, ସେଇ ଅନୁସାରେ ମୁଁ ଏଠି ଲିମ୍ବ ପତ୍ର ପେଷ୍ଟ ମିଶାଇଲି 2 ଚାମଚ। ଆପଣ ଯଦି 3 ଚାମଚ ମିଶାଇବେ, ତାହେଲେ ସେ ହେବ ନାହିଁ। ତାପରେ ଦେଖନ୍ତୁ, ଏସେନ୍ସ ଅଏଲ୍ ଟିକେ ନେଇଗଲି ବାସ୍ନା ପାଇଁ। ଆପଣ ଚାହିଁଲେ ସ୍କିପ୍ କରିପାରିବେ, ସେମିତି ନର୍ମାଲି ବନେଇ ପାରିବେ। ତ ଏଠି ମୁଁ କିଛି ଏସେନ୍ସିଆଲ୍ ଅଏଲ୍ ନେଇଗଲି, 3ରୁ 4 ଡ୍ରପ୍ ଖଣ୍ଡେ ନେଇଗଲି। ତାକୁ ମଧ୍ୟ ଭଲ ସେଠି ମିକ୍ସ କରିଦେଲି। ସିଏ ମଧ୍ୟ ଗୋଟେ ଲିକ୍ୱିଡ଼ରେ ମିକ୍ସ ହେଇଗଲା। ଦେଖିପାରୁଥିବେ, ବଢ଼ିଆ ସେ ପ୍ରସ୍ତୁତ ହେଇଗଲା ଲିକ୍ୱିଡ଼। ଏବେ କ'ଣ କରିବା, ତାକୁ ଭଲସେ ତ ମୁଁ ମିକ୍ସ କରିଦେଲି। ଆମର ଏବେ ସାବୁନ ପାଇଁ ପୁରା ଭଲସେ ରେଡ଼ି ହେଇଗଲା। ଯେଉଁ ସାବୁନ ଷ୍ଟାଣ୍ଡ ମୁଁ ରଖିଛି, ଯେଉଁଥିରେ ମୁଁ ସାବୁନ, ତ ଏଇ ସାବୁନଟା ଅନଲାଇନ୍ରେ ଆପଣମାନେ କିଣିପାରିବେ, ଆମାଜନ୍, ଫ୍ଲିପକାର୍ଟ ସବୁଥିରେ ପାଇପାରିବେ। ମୁଁ ଆମାଜନ୍ରୁ ଅର୍ଡ଼ର କରିଥିଲି। ତାପରେ ଦେଖିପାରୁଥିବେ, ସେଇ ସାବୁନ ଯେଉଁ ଲିକ୍ୱିଡ଼ଟା ହେଇଥିଲା, ତାକୁ ଏଥିରେ ସବୁ ଷ୍ଟୋର୍ କରିକି ରଖିନେବା। ଆଉ ଗୋଟେ ମୁଁ ଖାଲି ରଖିଛି, କାହିଁକିନା ସେଇଟା ମୁଁ ହଳଦୀ ବାଲା ସାବୁନ ବନେଇବି, ମାନେ ଲିମ୍ବ ହଳଦୀ ମିକ୍ସ କରିକିନା ସେ ସାବୁନଟା ବନେଇବି, ସେଥିପାଇଁ ଖାଲି ରଖିଛି। ତ ଲିମ୍ବ ଆଉ ଇଏ ମିକ୍ସ କରିଦେଲି, ଏଠି ଆଡ଼୍ କରିଦେଲି। ଦେଖିପାରୁଥିବେ, ଆର ଯେଉଁ ସାବୁନଟା ଥିଲା ରାଉଣ୍ଡ ବାଲାର, ସେଥିରେ ମୁଁ ହଳଦୀ ବାଲା ମିକ୍ସ କରିକି ସବୁଥିରେ ଷ୍ଟୋର୍ କରି ରଖିନେଲି। ଆକୁ ପ୍ରାୟ ମୁଁ ଗୋଟେ ନାଇଟ୍ ପୁରା ସେମିତି ରଖିଦେଇଥିଲି। ତାପରେ ମର୍ଣ୍ଣିଂ ଟାଇମ୍ ସେ ପୁରା ଭଲସେ ସେଟ୍ ହେଇଯାଇଛି। ଦେଖିପାରୁଥିବେ, ସୁନ୍ଦର ଭାବରେ love shape, round shape, square shape, ସବୁ ସେପ୍ର ହେଇଯାଇଛି, ଓଭାଲ୍ ସେପ୍। ତ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତା ଛଡ଼ା ଲଗେଇବାକୁ ମଧ୍ୟ ବଢ଼ିଆ ଲାଗିବ, ବାସ୍ନା ମଧ୍ୟ ବହୁତ ବଢ଼ିଆ। ଆକୁ ଆପଣମାନେ ଘରେ ଆରାମସେ ପ୍ରସ୍ତୁତ କରି ଲଗେଇକି ଦେହରେ ଲଗେଇ ପାରିବେ। ଛୋଟ ପିଲାମାନେ ମଧ୍ୟ ଲଗେଇ ପାରିବେ। ଦେହରେ କିଛି ବି କୁଣ୍ଡେଇ କାଣ୍ଡି ଏସବୁ ଯାହାର ଥିବ, ବିଲକୁଲ ହେବ ନାହିଁ। ତ ଦେଖିପାରୁଥିବେ, ସାବୁନ ବହୁତ ସୁନ୍ଦର ଦେଖାଯାଉଛି, ପୁରା ମାର୍କେଟ ପରିକା ସାବୁନ, କିଣା ସାବୁନ ଭଳିଆ। ତ ଘରେ ପ୍ରସ୍ତୁତ ହେଇଛି, ଭାବୁଛି ନିହାତି ଭଲ ଲାଗିଥିବ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍।